ଆଜି ଆମେ ଶିଖିବା ଯୋଗ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ ଏଇଭଳି ଭାବେ ମୁଁ କିଛି ଉଦାହରଣ ଆଗୁଆ ଲେଖି ନେଇଛି। ୟାକୁ ଏବେ ସଲ୍ଭ କରି ଦେଖିବା ଆଉ ଶିଖିବା ଯୋଗ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କିପରି କାମ କରେ। ପୂର୍ବ କ୍ଲାସ୍ରୁ ମୁଁ ଶିଖେଇଥିଲି ଯେ ଏଇଭଳି ରହିଲେ ୟାର ଆନ୍ସର୍ କେମିତି ବାହାର କରିବା, ଯେ ପ୍ରଥମେ ବନ୍ଧନୀର କାମ ହେବ, ଅର୍ଥାତ୍ 8 ଯୁକ୍ତ 5 ସମାନ 13 ଗୁଣନ 4 52। ତାହେଲେ ୟାର ଭ୍ୟାଲୁ କେତେ ବାହାରୁଥିଲା? 52। ସେଟା କେଉଁ ପ୍ରୋସେସ୍ରେ? ବହଗୁମିଫେ ପୂର୍ବ କ୍ଲାସ୍ରେ ପଢ଼ା ହେଇଛି। ବନ୍ଧନୀର କାମ ଆଗେ, 8 5 ମିଶିଲେ 13, ତାପରେ ଯାଇ ଗୁଣନ ହେବ, 13 ଚଉ 52। ମଝିରେ ଯୋଗ ଅଛି, ତେଣୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଏଇ ନିୟମ ବଣ୍ଟନ ନିୟମ ପ୍ରୟୋଗ କରି କରିବା କେମିତି ହେଉଛି। ତାହେଲେ ବଣ୍ଟନ ନିୟମ ପ୍ରୟୋଗ କଲେ ଏଠାରେ କ'ଣ ହେବ? ପ୍ରଥମେ 4କୁ ବନ୍ଧନୀ ଭିତରେ କିଏ ଅଛି? 8 ଯୁକ୍ତ 5। 4 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଅର୍ଥାତ୍ 4କୁ ପ୍ରଥମେ ଗୁଣନ କରିବା କାହା ସାଥିର? 8 ସାଥିର। 4 ଗୁଣନ 8 କିମ୍ବା 8 ଗୁଣନ 4 ମଧ୍ୟ ଲେଖିହେବ। ତାପରେ ମଝିରେ ଅଛି ଯୋଗ ଚିହ୍ନ। ତାପରେ ଆସିବା 4 ଗୁଣନ 5। 4 ଗୁଣନ 5। ତୁମେ ଚାହିଁଲେ ଏଠି ବନ୍ଧନୀ ଦେଇପାରିବ କିମ୍ବା ବନ୍ଧନୀ ନଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ତାହେଲେ ପ୍ରଥମେ ୟାର କେତେ ଭ୍ୟାଲୁ ବାହାରିବ? 4 ଅଷ୍ଟା 4 ଅଷ୍ଟା 32 ଯୁକ୍ତ 4 ପଞ୍ଚା କେତେ? 20 ସମାନ 30 20 50 2 52। ଆନ୍ସର୍ ଆମ ଏଇଭଳି ବଣ୍ଟନ ନିୟମ ଅନୁସାରେ ବି ବାହାରିଲା 52। ଆଉ ବହଗୁମିଫେ ପୂର୍ବ କ୍ଲାସ୍ରୁ ଯେଉଁ ପଢ଼ା ହେଇଥିଲା ସେ ପଦ୍ଧତିରେ ମଧ୍ୟ ସେଇ 52 ବାହାରିଲା। ତ ୟା ଆନ୍ସର୍ ଆମର ଠିକ୍ ଅଛି। ଦ୍ୱିତୀୟଟାକୁ ଯିବା, ସେଇ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ ଯୋଗ ଅଛି, ଆମେ ବନ୍ଧନୀ ବ୍ୟବହାର କରିବା ନାହିଁ, ସେଇଭଳି ଲେଖିବା 7 ଗୁଣନ 3 ସମାନ 7 ଗୁଣନ 3, ମଝିରେ ଅଛି ଯୋଗ ଚିହ୍ନ ଦେଲେ 5 ଗୁଣନ 3 ବା 3 ଗୁଣନ 5 ଲେଖିଦେଲେ। ପ୍ରଥମେ ଗୁଣନର ମୂଲ୍ୟ ବାହାରିବ, ତାପରେ ଯାଇକି ଯୋଗର ମୂଲ୍ୟ ବାହାରିବ। ତାହେଲେ 7 ତିରି କେତେ? 21 ଯୁକ୍ତ 5 ତିରି 15 ସମାନ କେତେ ହେଇଯିବ? 5 1 ମିଶିଲେ 6, 2 1 3। ଏଇଟା ମୁଁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବାଟେ ବାହାର କଲି। ତୁମେ ଚାହିଁଲେ ପୂର୍ବ କ୍ଲାସ୍ରେ ଯେଉଁ ବହଗୁମିଫେ ସେ ପ୍ରୋସେସ୍ରେ ମଧ୍ୟ କିମ୍ବା ସେ ନିୟମ ପ୍ରୟୋଗ କରି ମଧ୍ୟ ବାହାର କରିପାରିବ। 7 5 ମିଶିଲେ 12, 12 ତିରି 36 ବାହାରିଗଲା ଆନ୍ସର୍। ତ ୟାକୁ ମୁଁ ଡାଇରେକ୍ଟ କଲେ କେମିତି ହେବ? 30 ଗୁଣନ 14, 14 ତିରି 42। ତାହେଲେ ମୁଁ ଲେଖିଦେଉଛି 30 ଗୁଣନ 14 ଯୁକ୍ତ 7 ଗୁଣନ 14। ତାହେଲେ 14 ତିରି 42, ଅର୍ଥାତ୍ 420 ଯୁକ୍ତ 14 ସତା 98। ତାହେଲେ 420 ଯୁକ୍ତ 98 ସମାନ କେତେ ବାହାରିବ? 8 9 2 11, 518। ତାହେଲେ ଇଏ ଆନ୍ସର୍ ବାହାରିଲା କେତେ? 518। ସେଭଳି ବାହାର କରିହେବ। ଏଇଭଳି ଆଉ ଅଲଗା ସଂଖ୍ୟା ନେଇ ମଧ୍ୟ ବାହାର କରିହେବ। ତାପରେ ଆସିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବିୟୋଗ ଅଛି, ତା ଉପରେ ଗୁଣନ ଅଛି, ତାହେଲେ ଏଇ ବଣ୍ଟନ ନିୟମ ଆମେ ଦେଖିବା କେମିତି ହେଉଛି। ଯୋଗ ଉପରେ ଯାହା ବିୟୋଗ ଉପରେ ମଧ୍ୟ ସେୟା, କେବଳ ମଝିରେ ଯୋଗ ଥିଲା ବୋଲି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଏଠାରେ ମଝିରେ ବିୟୋଗ ଅଛି ତେଣୁ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କେମିତି ହେବ? 12କୁ 500 ଗୁଣନ ହେବ, 12 ଗୁଣନ 5, ମଝିର ବିୟୋଗ ଚିହ୍ନ ଅଛି ଦିଆଗଲା 4 ଗୁଣନ 5। ତାହେଲେ ଆସିଲା 12 ପଞ୍ଚା 60 ବିଯୁକ୍ତ 4 ପଞ୍ଚା 20 ସମାନ 40। ୟାକୁ ବ୍ରାକେଟ୍ ଦେଇ ମଧ୍ୟ କରିହେବ, ବ୍ରାକେଟ୍ ନ ଲଗେଇ ମଧ୍ୟ କରିହେବ। ତାହେଲେ ୟାକୁ ଡାଇରେକ୍ଟ କଲେ କେମିତି ହେବ? 17 ଗୁଣନ 8, 17 ଅଷ୍ଟା 136 ବିଯୁକ୍ତ 9 ଅଷ୍ଟା 72। ତାହେଲେ 136ରୁ 72 ବିୟୋଗ କଲେ 6ରୁ 2 ଗଲେ 4, 13ରୁ 7 ଗଲେ 6। ତାହେଲେ ଏଇଭଳି ଡାଇରେକ୍ଟ ମଧ୍ୟ କରିହେଲା। ଯଦି କେବଳ ଆନ୍ସର୍ ମାଗିଥିବ ତ ଡାଇରେକ୍ଟ କରିବ, ନହେଲେ ନିୟମ ପକାଇ ବାହାର କରିବା ପାଇଁ କହିଛି ମାନେ ଏଇ ପ୍ରୋସେସ୍ରେ କରିବ। ତାହେଲେ ଏଇଟା ସେଇଭଳି କେମିତି ହେବ? 324 ଗୁଣନ 10 ବିଯୁକ୍ତ 220 ଗୁଣନ 10 ସମାନ ଏଇଟା ବାହାରିବ 3240 ବିଯୁକ୍ତ 2200। ୟାକୁ ବିୟୋଗ କଲେ କେମିତି ହେବ? 1040 ଆନ୍ସର୍ ବାହାରିଯିବ। ଏଥର ଏଇଭଳି କିଛି ଗୁଣନ ଦେଇଛି, ଯେମିତି 74 ଗୁଣନ 5 ସମାନ କେତେ କିମ୍ବା 96 ଗୁଣନ 8 ସମାନ କେତେ। ତ ୟାକୁ ଆମେ କେମିତି ବାହାର କରିବା? ଡାଇରେକ୍ଟ ଗୁଣନ ବାଟେ ଆମେ ବାହାର କରିପାରିବା, କିମ୍ବା ଏଇ ଯୋଗ ଉପରେ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ, ଗୁଣନ ଅଛି ତେଣୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପକାଇ ବାହାର କରିବା। ତ ଆମେ ଏଇଟା କେମିତି ବାହାର କରିବା? 74 ଗୁଣନ 5କୁ ଆମେ ଲେଖିପାରିବା ନା 70 ଯୁକ୍ତ 4 ଗୁଣନ 5।
ତ ଏଇଟା ଆସିଗଲା କ'ଣ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ୟାକୁ ଲେଖିହେବ 70 ଗୁଣନ 5 ଯୁକ୍ତ 4 ଗୁଣନ 5 ସମାନ 350 ଯୁକ୍ତ 20 ସମାନ 370। ଡାଇରେକ୍ଟ ଗୁଣନ କଲେ ମଧ୍ୟ ସେୟା ବାହାରିବ। ତାପରେ ଏଇଟାକୁ 96କୁ ଆମେ ଲେଖିପାରିବା 100 ବିଯୁକ୍ତ 4 ବୋଲି ଗୁଣନ 8। 96କୁ ଆମେ 100 ବିଯୁକ୍ତ 4 ବୋଲି ଲେଖିପାରିବା। ତାହେଲେ ଇଏ ଆସିଗଲା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଥର ବାହାର କରିହେବ 100 ଗୁଣନ 8। 100 ଗୁଣନ 8 ବିଯୁକ୍ତ 4 ଗୁଣନ 8 ସମାନ 100ରେ 8 ଗୁଣିଲେ 800 ବିଯୁକ୍ତ 4 ଅଷ୍ଟା 32। ତାହେଲେ ବିୟୋଗ ଫଳ କେତେ ବାହାରିବ? 768। ଏଇଭଳି ବାହାର କରିହେବ ଗୁଣନ। ଡାଇରେକ୍ଟ ଗୁଣନ ନ କରି, ଏତେ ବଡ଼ ସଂଖ୍ୟା ଗୁଣନ ନ କରି ଆମେ ଏମିତି ଯୋଗ ଉପରେ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପକାଇ କାଢ଼ିପାରିବା। ଏଇଭଳି ଯେତେ ବଡ଼ ବଡ଼ ସଂଖ୍ୟା ନେଲେ ମଧ୍ୟ କରିହେବ। ତାହେଲେ ବୁଝିହେଲା ଯୋଗ ଉପରେ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କ'ଣ? ମୁଁ ଏବେ କିଛି ଉଦାହରଣ ଦେଉଛି, ନିଜେ ବାହାର କରି ଦେଖ। ତାହେଲେ ଏଇଭଳି କେତେଟା ମୁଁ ଉଦାହରଣ ଦେଇଛି, ନିଜେ ବାହାର କରିବ। ପ୍ରଥମଟା ଅଛି 37। 37କୁ ଆମେ ଲେଖିପାରିବା ନା 40 ବିଯୁକ୍ତ 3 ବୋଲି ଗୁଣନ 14। ତାହେଲେ ଇଏ ହେଲା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। 105କୁ ଆମେ 100 ଯୁକ୍ତ 5 ଗୁଣନ 15। ତାପରେ ଅଛି 370। 370କୁ ଆମେ 300 ଯୁକ୍ତ 70 ଗୁଣନ 18, ଏଇଭଳି କରିପାରିବା। 42କୁ 40 ଯୁକ୍ତ 2 ଗୁଣନ 12, ଏଇଭଳି ଭାବେ କରିହେବ। ତାପରେ ଆସିଲା ଅନ୍ୟ ଦୁଇଟି। ଇଏ କ'ଣ ଦେଇଛି? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପକେଇଛି। ୟାକୁ ଆମେ କେମିତି ସହଜରେ ବାହାର କରିବା ସେୟା ଦେଖିବା। ଏଥର ଦେଖିବା, ଏଠି ମଝିରେ ପ୍ଲସ୍ ଚିହ୍ନ ଅଛି, ଏପଟେ ଗୋଟେ ଗୁଣନ, ଏପଟେ ଗୋଟେ ଗୁଣନ, ପ୍ଲସ୍ ଚିହ୍ନର ଦୁଇ ସାଇଡ଼ରେ ଦୁଇଟା ଗୁଣନ ଅଛି। ତ ଏଇ ଗୁଣନ ଭିତରେ କ'ଣ କମନ୍ ଅଛି ଦେଖିବା। 398। ତାହେଲେ 398କୁ ଆମେ କମନ୍ ନେଇ ଚାଲି ଆସିବା। 398କୁ ଆମେ ବାହାରକୁ ନେଇ ଚାଲି ଆସିଲେ ରହିଗଲା କିଏ? 7। ମଝିରେ ଚିହ୍ନ ଅଛି ଯୋଗ, ଏପଟେ ରହିଗଲା କିଏ? 3। ତାହେଲେ ୟାକୁ ଆମେ ଲେଖିପାରିବା 398 ବନ୍ଧନୀ ମାନେ ଗୁଣନ 7 ଆଉ 3 ମିଶିଗଲେ 10। ତାହେଲେ 3980 ବାହାରିଗଲା ଆନ୍ସର୍। ବହୁତ ଜଲ୍ଦି ବାହାରିଲା। ଇଏ ଦେଇଛି ଗୁଣନ କରିକି, ତାକୁ ବଣ୍ଟନ ନିୟମ ପ୍ରୟୋଗ କରି ବାହାର କଲେ, କିନ୍ତୁ ଏ ବଣ୍ଟନ ନିୟମ ପ୍ରୟୋଗ କରିଛି, ତାକୁ କମନ୍ ଆଣି ଆମେ ବାହାର କଲେ। ସେଇଭଳି ଏଇଟା ବାହାର କରିହେବ ନା ନାହିଁ? ଏଠି ମଝିର ବିୟୋଗ, ଏପଟର ଗୋଟେ ପଦ, ଏପଟର ଗୋଟେ ପଦ। ପ୍ରଥମେ ଦେଇଛି 887, 10 ଆଉ 461। ଏପଟେ ଅଛି 361, 8870। କିଛି ବି କମନ୍ ନାହିଁ। ତାହେଲେ ଏପଟେ ଅଧିକା ଅଛି, କାହାକୁ ଗୁଣନ କରି ଦେଖିବା କମନ୍ କିଛି ଆସିପାରୁଛି କି? ଯଦି ଆମେ 887ରେ 10 ଗୁଣନ କରିଦେଉଛେ, ତାହେଲେ ଆସିଯିବ 8870। ତାହେଲେ 887ରେ 10 ଗୁଣନ କରିଦେଲେ ଆସିଗଲା 8870, ଗୁଣନ ରହିଗଲା 461 ବିଯୁକ୍ତ 361 ଗୁଣନ ରହିଗଲା 8870। ତାହେଲେ ଦୁଇ ସାଇଡ଼ର କମନ୍ ଆମେ ପାଇଗଲେ 8870। ତେଣୁ ତାକୁ ନେଇ ଆସିବା କମନ୍, ଗୁଣନ ବ୍ରାକେଟରେ ରଖିବା କିଏ? ବାଁ ପଟୁ ଆସିଗଲା 8870, ରହିଗଲା 461, ସେଇର ମଝିର ବିୟୋଗ ଚିହ୍ନ ଅଛି, ଦେଇଦେଲେ। ସେଇଭଳି ଡାହାଣ ପଟେ 8870 ଆସିଛି, ରହିଗଲା 361। ଏଥର ୟାର ବାହାରିବ 8870 ଗୁଣନ 461ରୁ 361 ଗଲେ ରହିଗଲା 100। ତାହେଲେ 8870 ପରେ ଦୁଇଟା ଶୂନ। ଏଇଟା ହେଲା ତାର ଆନ୍ସର୍ ବା ଗୁଣଫଳ। ଏଇଭଳି ଭାବେ କରିହେବ। ତାହେଲେ ଗୁଣନ ଦେଇଥିଲେ ତାକୁ ଯୋଗ କିମ୍ବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପକାଇ କରିହେବ, କିମ୍ବା ନିୟମ ପକାଇଥିଲେ ତାକୁ କମନ୍ ଆଣି କେମିତି କରିହେବ ଜାଣିହେଲା।